ପାରାଦୀପ ଭୂତମୁଣ୍ଡାଇ ପୋଲ ପାଖରେ ଦୁର୍ଘଟଣା ଘଟି ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ଭୂତମୁଣ୍ଡାଇ ଗ୍ରାମର ରାଜ କିଶୋର ମଲ୍ଲିକ। ପାରାଦୀପ ପଟୁ କଟକ ଆଡ଼କୁ ଯାଉଥିବା OD 04 MA 9724 number ବିଶିଷ୍ଟ ଟ୍ରକ୍ଟି ରାଜକିଶୋରଙ୍କୁ ଧକ୍କା ଦେଇଥିଲା। ଫଳରେ ରାଜକିଶୋରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିବାରୁ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ କଟକ ପାରାଦୀପ ଓ ଚଣ୍ଡିଖୋଲ ପାରାଦୀପ ରାସ୍ତାକୁ ଅବରୋଧ କରିଥିଲେ। ପେଟ୍ରୋଲିଂ କରୁଥିବା ଲକ୍ ଥାନାର ପୋଲିସ ଖବର ପାଇ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକ ପୋଲିସକୁ ଆକ୍ରମଣ କରିବା ସହ ଏହି ଆକ୍ରମଣରେ ଲକ୍ ଥାନାର ଡ୍ରାଇଭର NR ସିଂଙ୍କ ସମେତ SI ଜୀବନ ଲାକ୍ରା ଓ କନେଷ୍ଟବଳ ବୈରାଗ ଚରଣ ବାରିକ ଆହତ ହୋଇଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକ ଏଭଳି ପୋଲିସକୁ ଆକ୍ରମଣ କରିଥିଲେ ଯେ ଘଟଣାସ୍ଥଳରେ ହିଁ ପୋଲିସ ବେହୋସ ହୋଇଥିବା ଏବଂ ତାଙ୍କୁ ଅଠରବାଙ୍କି ମେଡିକାଲରେ ଚିକିତ୍ସା ପାଇଁ ଅଣାଯାଇଥିବା ଜଣାପଡ଼ିଛି।